ଡାକ୍ତର ଲେଖୁଥିବା ପ୍ରେସ୍କ୍ରିପ୍ସନକୁ ନେଇ ସବୁବେଳେ ବିବାଦ ଲାଗି ରହିଛି, କାରଣ ଅନେକ ସମୟରେ ଡାକ୍ତରମାନେ ଲେଖୁଥିବା ଚିଠାକୁ ବା ପ୍ରେସ୍କ୍ରିପ୍ସନକୁ ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟ ପଢ଼ିପାରନ୍ତି ନାହିଁ। କେବଳ ଔଷଧ ଦୋକାନୀ ହିଁ ଏହି ଚିଠାକୁ ଦେଖି ଔଷଧ ଦେଇଥାନ୍ତି। ଆପଣଙ୍କ ସହିତ ମଧ୍ୟ ଏମିତି ଘଟିଥିବ। କିନ୍ତୁ ସାଧାରଣ ଲୋକ ଏଇ ପ୍ରେସ୍କ୍ରିପ୍ସନକୁ ପଢ଼ି ସେଥିରେ କ'ଣ ଔଷଧ ଲେଖାଯାଇଛି ତାକୁ ବୁଝିବା କଷ୍ଟକର ହୋଇପଡ଼େ। ଏଇଭଳି ଏକ ମାମଲାର ବିଚାର କରି ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା ବେଶ ଗୁରୁତ୍ୱପୂର୍ଣ୍ଣ। କୋର୍ଟ କହିଛନ୍ତି, ମୁଖ୍ୟ ଶାସନ ସଚିବ ଏକ ସର୍କୁଲାର ଜାରି କରିବେ। ସମସ୍ତ ସରକାରୀ ହସ୍ପିଟାଲ, ଘରୋଇ କ୍ଲିନିକ୍, ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଏହି ନିର୍ଦ୍ଦେଶନାମା ଦିଆଯିବ, ଯେପରି ଡାକ୍ତରମାନେ ସ୍ପଷ୍ଟ ହସ୍ତାକ୍ଷରରେ ପ୍ରେସ୍କ୍ରିପ୍ସନ ଲେଖିବେ, ଆଟଲିଷ୍ଟ ପଢ଼ିହେବ ଯେ ପ୍ରେସ୍କ୍ରିପ୍ସନରେ କ'ଣ ଲେଖା ହୋଇଛି। ଏପରିକି କ୍ୟାପିଟାଲ ଲେଟରରେ ଔଷଧର ଜେନେରିକ୍ ନାମ ଲେଖିବେ। ଫଳରେ ସାଧାରଣ ଲୋକଟିଏ ଔଷଧ ଏବଂ ରୋଗ ବିଷୟରେ ଜାଣିପାରିବ ଆଉ ବୁଝିପାରିବ। ଆପଣଙ୍କର ମଧ୍ୟ ଏହି ଅଭିଜ୍ଞତା ରହିଥିବ। ଆପଣ ହସ୍ପିଟାଲକୁ ଯାଇଥିବେ, ଡକ୍ଟରଙ୍କ ପାଖକୁ ଯାଇଥିବେ, ଆପଣଙ୍କ ରୋଗ ବିଷୟରେ କହିଥିବେ ଏବଂ ଡକ୍ଟର ଆପଣଙ୍କୁ ପ୍ରେସ୍କ୍ରିପ୍ସନରେ ରୋଗର କ'ଣ ନିରାକରଣ, ଆପଣ କ'ଣ ମେଡିସିନ ଖାଇଲେ ରୋଗରୁ ସୁସ୍ଥ ହେବେ, ସେହି ସମ୍ପର୍କରେ ଲେଖିଥାନ୍ତି। କିନ୍ତୁ ପ୍ରେସ୍କ୍ରିପ୍ସନରେ କ'ଣ ଲେଖାଯାଇଥାଏ ଜଣେ ସାଧାରଣ ଲୋକଟିଏ ତାକୁ ବୁଝିବା ଅତି କଷ୍ଟକର। ଆପଣ ସେ ପ୍ରେସ୍କ୍ରିପ୍ସନକୁ ନେଇକି ମେଡିସିନ ଷ୍ଟୋରକୁ ଯାଆନ୍ତି, ମେଡିସିନ ଦୋକାନୀ କିନ୍ତୁ ତାକୁ ବୁଝିପାରନ୍ତି ଏବଂ ସେଇ ମେଡିସିନ ଆପଣଙ୍କୁ ଦେଇଥାନ୍ତି। କିନ୍ତୁ ଜଣେ ସାଧାରଣ ଲୋକଟିଏ ବୁଝିବ କେମିତି ଯେ ସେ କ'ଣ ଖାଉଛି, ତାକୁ କ'ଣ ରୋଗ ହୋଇଛି, କ'ଣ ନିରାକରଣ କୁହାଯାଇଛି? ଜଣେ ସାଧାରଣ ଲୋକଟିଏ ବୁଝିବା ଅତି କଷ୍ଟକର। ତେଣୁକରି ବର୍ତ୍ତମାନ ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ ଯେ ଡାକ୍ତରମାନେ ଯେଉଁ ପ୍ରେସ୍କ୍ରିପ୍ସନ ଲେଖୁଛନ୍ତି ତାକୁ କେମିତି ସ୍ପଷ୍ଟ ହସ୍ତାକ୍ଷର, ଆଟଲିଷ୍ଟ ପଢ଼ି ହେଉଥିବ, ସେମିତି ପ୍ରେସ୍କ୍ରିପ୍ସନରେ ଲେଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ କ୍ୟାପିଟାଲ ଲେଟରରେ ବା ବଡ଼ ଅକ୍ଷରରେ ଔଷଧର ଜେନେରିକ୍ ନାମ ଲେଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା ଡାକ୍ତରଙ୍କ ହସ୍ତାକ୍ଷର ସମ୍ପର୍କରେ କ'ଣ କହିଛନ୍ତି ଓଡ଼ିଶା ହାଇକୋର୍ଟ। ଡାକ୍ତରଙ୍କ ଅକ୍ଷର କ'ଣ ରହିଛି ନିର୍ଦ୍ଦେଶ, କିଛି ତଥ୍ୟ ଉପରେ ନଜର ପକାନ୍ତୁ। ସ୍ପଷ୍ଟ ହସ୍ତାକ୍ଷରରେ ଡାକ୍ତରମାନେ ପ୍ରେସ୍କ୍ରିପ୍ସନ ଲେଖିବେ, ଯେମିତିକି ପଢ଼ି ହେଉଥିବ କ'ଣ ଲେଖା ହୋଇଛି। କ୍ୟାପିଟାଲ ଲେଟରରେ ଔଷଧର ନାମ ଉଲ୍ଲେଖ କରିବେ। ଔଷଧର ବ୍ରାଣ୍ଡ ନ ଲେଖି ଜେନେରିକ୍ ନାମ ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଏ ସମ୍ପର୍କିତ ସର୍କୁଲାର ଜାରି କରିବେ। ସମସ୍ତ ସରକାରୀ ଏବଂ ଘରୋଇ ହସ୍ପିଟାଲକୁ ଏହି ସର୍କୁଲାର ଜାରି କରାଯିବ। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଜଣିକିଆ ଖଣ୍ଡପୀଠଙ୍କ ଏହି ନିର୍ଦ୍ଦେଶ ଦେଇଛନ୍ତି। 3 ବର୍ଷ ତଳେ ସମାନ ଧରଣର ନିର୍ଦ୍ଦେଶ ମଧ୍ୟ ହାଇକୋର୍ଟ ଦେଇଥିଲେ, ଯେତେବେଳେ ଗୋଟିଏ ମାମଲାର ଶୁଣାଣି କରାଯାଉଥିଲା। ପୂର୍ବରୁ ମଧ୍ୟ ଏ ସମ୍ପର୍କିତ ବିଜ୍ଞପ୍ତି ଜାରି କରିଥିଲା ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ଯେ ଯଦି କୌଣସି ଡକ୍ଟରଙ୍କର ଅକ୍ଷର ଟିକେ ଖରାପ, ସେମାନେ କ୍ୟାପିଟାଲ ଲେଟରରେ ଔଷଧର ନାଁ ଲେଖିପାରିବେ, ଯେମିତିକି ସ୍ପଷ୍ଟ ଦେଖାଯିବ। 2016 ସେପ୍ଟେମ୍ବର 21 ତାରିଖରେ ଏନେଇ ବିଜ୍ଞପ୍ତି ପ୍ରକାଶ କରିଥିଲା ଏମ୍ସିଆଇ ବା ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ। କେନ୍ଦ୍ର ସରକାର ମଧ୍ୟ କ୍ୟାପିଟାଲ ଲେଟରରେ ପ୍ରେସ୍କ୍ରିପ୍ସନ ଲେଖିବା ପାଇଁ କହିଥିଲେ। ତେବେ ନିର୍ଦ୍ଦିଷ୍ଟ କମ୍ପାନୀର ଔଷଧ ନ ଲେଖି ଜେନେରିକ୍ ନାମ ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ସମୟରେ ମଧ୍ୟ ସେହି ନିର୍ଦ୍ଦେଶ ଦିଆଯାଉଛି ଯେ କୌଣସି ବ୍ରାଣ୍ଡର ନାଁ ନ ଲେଖନ୍ତୁ, ଔଷଧର ଯେଉଁ ଜେନେରିକ୍ ନାଁ ରହିଥାଏ ସେଇ ଜେନେରିକ୍ ନାଁ ପ୍ରେସ୍କ୍ରିପ୍ସନରେ ଉଲ୍ଲେଖ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଇଏ ହେଉଛି ଡାକ୍ତରଙ୍କ ପାଇଁ ଯେଉଁ ନିର୍ଦ୍ଦେଶ ରହିଛି ହସ୍ତାକ୍ଷର ସମ୍ପର୍କରେ, ଯେ ସ୍ପଷ୍ଟ ଯେମିତି ଜଣାପଡ଼ୁଥିବ ସେମିତି ଅକ୍ଷରରେ ଲେଖିବେ। ଯଦି କୌଣସି ଡାକ୍ତରଙ୍କର ହସ୍ତାକ୍ଷର ଭଲ ନୁହଁ, ଅକ୍ଷର ଭଲ ନୁହଁ, ସେମାନେ କ୍ୟାପିଟାଲ ଲେଟରରେ ଲେଖିବେ ଔଷଧର ନାଁ, ଯେମିତିକି ଜଣେ ସାଧାରଣ ଲୋକଟିଏ ସ୍ପଷ୍ଟ ଭାବରେ କ'ଣ ଲେଖା ହୋଇଛି ପ୍ରେସ୍କ୍ରିପ୍ସନରେ ତାକୁ ପଢ଼ିପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଗୋଟିଏ ମେଡିସିନ ଷ୍ଟୋରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ସାଧାରଣ ଲୋକଟିଏ ଡକ୍ଟରଙ୍କର ହସ୍ତାକ୍ଷର ପଢ଼ିପାରିନଥାଏ। ଆମେ ପ୍ରେସ୍କ୍ରିପ୍ସନକୁ ନେଇକି ମେଡିସିନ ଦୋକାନକୁ ଯାଇଥାଉ ଏବଂ ମେଡିସିନ ଦୋକାନୀ ଯିଏ ରହିଥାନ୍ତି ତାକୁ ସ୍ପଷ୍ଟ ଭାବରେ ପଢ଼ିପାରନ୍ତି। କିଛି ମେଡିସିନ ଦୋକାନ ଯିଏ ରହିଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ ଯେ ତାଙ୍କୁ କିଛି କ'ଣ ଅସୁବିଧା ହୁଏନି, ସେମାନେ କେମିତି ଅକ୍ଷରକୁ ବୁଝିପାରନ୍ତି, ଏବଂ ଯଦି କିଛି ଗ୍ରାହକ ବା ଲୋକ ରହିଥିବେ ପ୍ରେସ୍କ୍ରିପ୍ସନ ନେଇକି ଆସିଥିବେ, ତାଙ୍କ ପ୍ରତିକ୍ରିୟା ନିଅନ୍ତୁ ଯେ ପ୍ରେସ୍କ୍ରିପ୍ସନ ଦେଖି ସେମାନେ କ'ଣ ବୁଝନ୍ତି।
ନିହାତି ଭାବରେ ମୁକେଶ, ଦେଖନ୍ତୁ, ଇଏ ଗୋଟେ ବଡ଼ ସମସ୍ୟା ଯେ ଖାଲି ସାଧାରଣ ଲୋକେ କୁହନ୍ତୁ ବା ମେଡିସିନ ଦୋକାନୀ, ସେମାନେ ବି ସମସ୍ୟା ନୁହେଁ। ଆମେ ମଧ୍ୟ ଅନେକ ସମୟରେ ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ନିଜେ ଅନେକ ସମୟରେ ଏଇ ସମସ୍ୟାର ସମ୍ମୁଖୀନ ହେଇଛି ଯେ ପ୍ରେସକ୍ରିପସନ ପଢି ହୁଏ ନା। ଯଦିଓ କିଛି ଡାକ୍ତର ଭଲସେ ଲେଖିଥାନ୍ତି, କିନ୍ତୁ ଅଧିକାଂଶ ଡାକ୍ତରଙ୍କର ଅକ୍ଷର ଏଭଳି ହେଇଥାଏ ଯେ ପଢିବା ସମ୍ଭବ ନୁହନ୍ତି। ତେବେ ଦୁଇ ଜଣ ଭାଇମାନେ ଅଛନ୍ତି, ହାତରେ ପ୍ରେସକ୍ରିପସନ ମଧ୍ୟ ରହିଛି। ଆଜ୍ଞା, ଆପଣ ଯୋଉ ପ୍ରେସକ୍ରିପସନ ଧରିଛନ୍ତି, ଡାକ୍ତର ଯାହା ଲେଖିଛନ୍ତି ଆପଣମାନେ ତାହା ଠିକସେ ପଢି ପାରୁଛନ୍ତି ନା?
ପଢି ପାରୁନାହାନ୍ତି?
ନାଇଁ ଆଜ୍ଞା, ଦୋକାନୀ ଦେଖେଇଲା ବେଳକୁ ସେ ତ କହୁଛନ୍ତି ଡକ୍ଟର କ'ଣ ଲେଖିଛନ୍ତି ଆମେ ପଢ଼ିପାରୁନୁ, ମେଡ଼ିସିନ କ'ଣ ଦେବେ ସିଏ?
ତ ଆପଣ ମଧ୍ୟ ନିଜେ ପଢି ପାରୁନାହାନ୍ତି?
ନା।
ତେବେ ଆପଣଙ୍କ ହାତରେ ମଧ୍ୟ ପ୍ରେସକ୍ରିପସନ ଅଛି, ଆପଣ କଣ ପଢି ପାରୁଛନ୍ତି ଭଲ ଭାବେ ଯେ କଣ ମେଡିସିନ ଲେଖା ହେଇଛି, ଆପଣ କଣ ମେଡିସିନ ନେବେ?
ନା ମ୍ୟାଡ଼ାମ, କିଛି ପଢ଼ି ପାରୁନି ତ।
ତ ଆପଣ ଏବେ ମେଡିସିନ କେମିତି ନେବେ?
ମେଡିସିନ ବାଲାକୁ ଦେଖେଇଲେ ସେ ଯାହା ଦେବେ।
ଯାହା ମେଡିସିନ ବାଲାଙ୍କୁ ଦେଖେଇଲେ ଦେବେ। ତ ମେଡିସିନ ଦୋକାନୀ ଭାଇ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଭାଇ, ଏଇ ଯୋଉ ମେଡିସିନ ପ୍ରେସକ୍ରିପସନ ଆପଣଙ୍କ ପାଖରେ ଆମେ ଦେଖୁଛନ୍ତି, ଏତେ ଗୁଡିଏ ପ୍ରେସକ୍ରିପସନ ରହିଛି, ଭାଇମାନେ ବି ଧରିଛନ୍ତି, ତ ଆପଣଙ୍କୁ କେତେ ସମସ୍ୟା ହଉଛି ହ୍ୟାଣ୍ଡରାଇଟିଂକୁ ନେଇକି?
ହ୍ୟାଣ୍ଡରାଇଟିଂକୁ ନେଇକି ମେନଲି ପ୍ରୋବ୍ଲେମ୍ ହେଉଛି, ଯଦି ଡକ୍ଟରମାନେ ଭଲ କି ଲେଖନ୍ତେ ତ ଆମକୁ ସାଧାରଣତଃ ଦେଖନ୍ତୁ, ଆମେ ଯେଉଁ ଇଏ କରୁଛୁ, ପ୍ରେସକ୍ରିପସନ୍ କରୁଛୁ, ଯେତେବେଳେ ପଢ଼ୁଛୁ ସେତେବେଳେ ଗୋଟେ ଗୋଟେ ଅକ୍ଷର ମିଷ୍ଟେକ୍ ହେଇଯାଉଛି। ଯଦି ସବୁ ପ୍ରେସକ୍ରିପସନ୍ରେ ଯଦି ସବୁ ଲେଟରକୁ କ୍ୟାପିଟାଲି ଲେଖାଯାଏ ତାହେଲେ ବହୁତ ଭଲ ହୁଅନ୍ତା।
ତ ଏମିତି ବି କେତେବେଳେ ହେଉଥିବ ଯେ ଏଇ ସ୍ପେଲିଂ ଠିକ ସେ ପଢି ନ ପାରିବା କାରଣ ହୁଏତ କୌଣସି ରୋଗୀକୁ ଆପଣ ଭୁଲରେ ମେଡିସିନ ଦେଇ ଦେଇଥିବେ, ସେମାନେ ଆସି ଏଠି ପାଟିତୁଣ୍ଡ କରୁଥିବେ ବା ତାକୁ ଖାଇକିରି କାହାର ଅସୁବିଧା କିଛି?
ସେମିତିକା ତ ପ୍ରାୟତଃ ହୁଏ ନାହିଁ, ଫିର୍ ବି ହବାର ଚାନ୍ସେସ୍ ତ ବହୁତ ରହିଛି ନା। ତ ତେଣୁ ସାଧାରଣତଃ ଏଇଟା ଜେନେରାଲି କଥା, ଆମେ ବି ଆଜ୍ଞା ମଣିଷ, ତେଣୁ ଆମ ପାଖରେ ବି ଭୁଲ ହବାର ମାନେ ଇଏ ରହୁଛି।
ଔଷଧ ଦେବା ବେଳେ ଏଇ ପ୍ରେସକ୍ରିପସନ, କାରଣ ଏତେ ଗୁଡ଼ିଏ ପ୍ରେସକ୍ରିପସନ ଭିତରେ ଏତେ ଗୁଡ଼ିଏ ମେଡିସିନର ବିଭିନ୍ନ ମେଡିସିନ ରହିଛି, ବିଭିନ୍ନ କମ୍ପାନୀର ମେଡିସିନ ରହିଛି, ତ ମେଡିସିନ ନାମକୁ ପଢିବା, ମେଡିସିନ ବାହାର କରିବା, ରୋଗୀଙ୍କୁ ଯାକେ ଦବା, ତ ନିହାତି ଭାବରେ ସମୟ ସାପେକ୍ଷ ମଧ୍ୟ, ସେ ପାଇଁ ଆପଣମାନେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ସେ ପାଇଁ ତ ବହୁତ ଟେନସନ୍ ହେବା ପାଇଁ ପଡୁଛି, କାରଣ ଗୋଟେ ଜିନିଷଟା ନ ପଢ଼ି ପାରିଲେ ଆମକୁ ପୁଣି ଡକ୍ଟର ପାଖକୁ ଯିବା ପାଇଁ ପଡୁଛି, ସାର୍ ଏଇଟା କ'ଣ ଲେଖିଛନ୍ତି କୁହନ୍ତୁ। ତାପରେ ଡକ୍ଟର କହିଲା ପରେ ଆମେ ସେ ମେଡ଼ିସିନଟା ଦେଉଛୁ ସାଧାରଣତଃ, କାରଣ ମେଡ଼ିସିନ ତ ଆମେ ଏମିତି ଭୁଲ ଦେଇପାରିବୁନି। ଆଉ ଆମେ ଯେତେ ବି ଚେଷ୍ଟା କରୁ ଯେ ଲୋକଙ୍କୁ ଭୁଲ ମେଡ଼ିସିନ ନ ଯାଉ, ସେଟା ଆମର ବି ମଧ୍ୟ ଆମର ଦାୟିତ୍ୱବୋଧ ରହୁଛି। ସେଇ ଦୃଷ୍ଟିରୁ ଦେଖାଯାଏ ଯଦି କ୍ୟାପିଟାଲି ଯଦି ଲେଖାଯିବ, ସବୁ ଅକ୍ଷର ଗୁଡ଼ାକୁ ଯଦି କ୍ୟାପିଟାଲ ଅକ୍ଷର ଛାଡ଼ି ଛାଡ଼ି କରି ଲେଖାଯିବ, ତାହେଲେ ପ୍ରତ୍ୟେକ ଲୋକ ପଢ଼ି ବି ପାରିବେ ଏବଂ ବୁଝି ବି ମଧ୍ୟ ପାରିବେ।
ତ ଯେତିକି ପ୍ରେସକ୍ରିପସନ ଆପଣଙ୍କ ପାଖକୁ ଆସୁଛି, ସେଇ ପ୍ରେସକ୍ରିପସନ ଗୁଡାକ ଭିତରୁ ଅଧିକାଂଶ କେତେ ପ୍ରତିଶତ ଯଦି ଆମେ କହିବା ଯେ ଭଲ ଅକ୍ଷର ବା ପରିଷ୍କାର ଭାବରେ ଔଷଧ ବୁଝି ହେଉଥିବା ପ୍ରେସକ୍ରିପସନ ଆସିଥାଏ, ଆଉ କେତେ ପ୍ରତିଶତ ଯାକି ଏଇଭଳି ଭାବରେ ଅକ୍ଷର ବୁଝି ହେଉନଥିବା ଭଳି ପ୍ରେସକ୍ରିପସନ ଆସିଥାଏ?
30% ପ୍ରେସକ୍ରିପସନ ଯାହାକି ପଢ଼ି ହୁଏ ନାହିଁ ଟୋଟାଲି, ବହୁତ କଷ୍ଟ ହୁଏ। ଆଉ ମିଶାମିଶି ଆପଣଙ୍କର ଆଉ 40% ରହିଲା, ଆଉ ଯେତିକି ରହିଲା ସବୁ ଭଲ ଲେଖା ହୁଏ।
ତାହେଲେ ସେ ସଂଖ୍ୟାଟି ଯଥେଷ୍ଟ କମ୍। ଆପଣ ଯାହା ମୁକେଶ ପ୍ରତିକ୍ରିୟା ଶୁଣୁଥିଲେ ଏଇ ଦୋକାନୀ ଭାଇଙ୍କର, ଯେ କିଭଳି ଭାବରେ ସେମାନେ ଯାହାକି ସ୍ପଷ୍ଟ ଭାବରେ ଔଷଧ ପଢି ପାରୁଥିବା ପ୍ରେସକ୍ରିପସନର ଯୋଉ ପ୍ରତିଶତ ଯଥେଷ୍ଟ କମ୍। ଯୋଉ ଯଦି ଆମେ ଏଇ ପ୍ରେସକ୍ରିପସନଟିକୁ ଆପଣ ମଧ୍ୟ ଦେଖୁଥିବେ, ଏଇ ପ୍ରେସକ୍ରିପସନରେ ପ୍ରକୃତରେ କଣ ଲେଖା ହେଇଛି ତାହା ସହଜରେ ମେଡିସିନ ଦୋକାନୀ ବ୍ୟତୀତ ସାଧାରଣ ଲୋକଟେ ବୁଝିବା ମଧ୍ୟ କୋଉଠି ନା କୋଉଠି ଅସମ୍ଭବ, ଯୋଉଭଳି ଭାବରେ ଏଇସବୁ ଲେଖା ହେଇଛି। ଏବଂ ଯୋଉ କଥା ଦୋକାନୀ ଭାଇ ମଧ୍ୟ କହୁଥିଲେ ଯେ ତାଙ୍କୁ ପ୍ରେସକ୍ରିପସନରେ ଯାହାକି ସ୍ପେଲିଂରେ ସମସ୍ୟା ହେଲେ ବା ବୁଝି ନ ପାରିଲେ ସେମାନେ ମେଡିସିନ ଡକ୍ଟରଙ୍କ ପାଖକୁ ସେଇ ନମ୍ବର ଯୋଉ ଥାଏ ପ୍ରେସକ୍ରିପସନରେ ଫୋନ କରି ପଚାରନ୍ତି। କିନ୍ତୁ କୋଉଠି ନା କୋଉଠି ଇଏ ମଧ୍ୟ ସମ୍ଭବ ନୁହେଁ, କାରଣ ଅନେକ ସମୟରେ ମେଡିସିନ ଦୋକାନ ସାମ୍ନାରେ ଆପଣ ଦେଖିଥିବେ ଯଥେଷ୍ଟ ଭିଡ଼ ଲାଗିଥାଏ, ରୋଗୀମାନଙ୍କୁ ଜଲ୍ଦି ଜଲ୍ଦି ସେମାନଙ୍କର ଔଷଧ ମଧ୍ୟ ନେବାକୁ ଥାଏ ଏବଂ ବିଭିନ୍ନ ରୋଗୀଙ୍କର ବିଭିନ୍ନ ପ୍ରକାର ଔଷଧ ଏବଂ ଅନେକ ଗୁଡ଼ିଏ ମେଡିସିନ ରହିଛି। ତ ତା ଭିତରୁ ସବୁ କିଛି ପ୍ରତ୍ୟକ୍ଷ ଭାବରେ ଯାଞ୍ଚ କରିବା, ଡାକ୍ତରଙ୍କୁ ପଚାରିବା ବା ତାକୁ ଭଲସେ ପଢିକି ମେଡିସିନ ଦେବା ମଧ୍ୟ ଇଏ ହେଉଛି କୋଉଠି ନା କୋଉଠି ଗୋଟେ ବଡ ଚ୍ୟାଲେଞ୍ଜ, ଯାହାକୁ କି ସାମ୍ନା କରିଥାନ୍ତି ମେଡିସିନ ଦୋକାନୀ ମାନେ। ତଥାପି ତାଙ୍କର କହିବା ମୁତାବକ ଯେ ସେମାନେ ଚେଷ୍ଟା କରିଥାନ୍ତି ଯେ କିଭଳି ଭାବରେ ଭୁଲ ଔଷଧ ନ ଯାଉ, କିନ୍ତୁ ଏତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ ଏଇ ଅକ୍ଷର କାରଣରୁ କେତେବେଳେ ନା କେତେବେଳେ କୌଣସି ଅଘଟଣ ମଧ୍ୟ ଘଟିପାରେ। କାରଣ ଯଦି ଯୋଉ ପ୍ରତିଷ୍ଠିତ ଦୋକାନୀ ମାନେ ଯଦି ନଥାନ୍ତି, ଆଜିକାଲି ଯୋଉ ଗାଁ ଗହଳିରେ କୁହନ୍ତୁ ଯୋଉ ଛୋଟ ଛୋଟ ଦୋକାନ ଗୁଡ଼ିକ ହେଲାଣି, ଯଦି ସେମାନେ ଯଦି ଏଥିପ୍ରତି ଗୁରୁତ୍ୱ ଦେଇପାରୁନଥିବେ, ବୁଝି
ନିହାତି ଭାବରେ ମେଡିସିନ ଦୋକାନ ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବେଳେବେଳେ କଷ୍ଟସାଧ୍ୟ ହୋଇଯାଏ ଯେ ଯେଉଁ ମେଡିସିନ ଲେଖାଯାଇଛି ତାକୁ ଲୋକଙ୍କୁ ଦେବା ପାଇଁ। ସୁମନା, ଯୋଡ଼ି ହୋଇକି ଥାନ୍ତୁ। ଏହାର ଭିତରେ ଆମ ସହିତ ବରିଷ୍ଠ ଚିକିତ୍ସକ ଡାକ୍ତର ସାମି ସଲିମ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଏବଂ ବରିଷ୍ଠ ଚିକିତ୍ସକ ଡାକ୍ତର ରବି ଶତପଥୀ ମଧ୍ୟ ଆମ ସହିତ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡକ୍ଟର ଶତପଥୀ ଆଉ ଡକ୍ଟର ସାମି ସଲିମ, ଡାକ୍ତର ପେଶା ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ବିଶେଷ କରି କୋଭିଡ-19 ଭଳି ସ୍ଥିତିରେ ଡାକ୍ତରଙ୍କର ସେବା, ଡାକ୍ତରଙ୍କର ତ୍ୟାଗକୁ ସାରା ଦେଶ ପ୍ରଣାମ କଲା, ସମସ୍ତ ଡାକ୍ତରଙ୍କ କାର୍ଯ୍ୟକୁ ମଧ୍ୟ ସମସ୍ତେ ପ୍ରଶଂସା କଲେ। କିନ୍ତୁ ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଡାକ୍ତରମାନେ ଏତେ ଖରାପ ଅକ୍ଷରରେ କାହିଁକି ପ୍ରେସକ୍ରିପସନ ଲେଖନ୍ତି? ଡକ୍ଟର ସାମି ସଲିମ।
ଦେଖନ୍ତୁ, ଡକ୍ଟର ମାନେ ହେଲା ଆଜ୍ଞା ପ୍ରଫେସନାଲ ଲୋକ। ଯେତେବେଳେ ଆପଣ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଏକ୍ସପେକ୍ଟ କରନ୍ତି, ସେଇଟା ସୁନ୍ଦର hand writing up to class 10 ଯାଏ ଗୋଟେ ପିଲା ଲେଖିପାରିବ। କିନ୍ତୁ ଯେତେବେଳେ ଗୋଟେ ପ୍ରଫେସନାଲ ଲୋକ ହେଇଯିବ ଆଜ୍ଞା, ସେ ଇଞ୍ଜିନିୟର ହଉ, ଡକ୍ଟର ହଉ, ଲୟର ହଉ, କି ଆପଣଙ୍କୁ ବି ଯେତେବେଳେ କୁହାଯିବ 10 ପେଜ ଲେଖନ୍ତୁ, ଆପଣ ସୁନ୍ଦର ସେ ଆଜ୍ଞା ଲେଖିପାରିବେନି। ପ୍ରଫେସନାଲ ଲୋକ କେବେ ବି ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିପାରିବନି। ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଆପଣ 4 ଘଣ୍ଟା ଆମର OPD ହୁଏ, 100 ଜଣ ପେସେଣ୍ଟ ଲାଇନରେ ଥାଆନ୍ତି। କେବେ ବି ପସିବୁଲ୍ ନାହିଁ ଗୋଟେ ପେସେଣ୍ଟକୁ ଦେଖିକି ଏକ୍ଜାମିନ୍ କରି ଗୋଲ ଗୋଲ ହ୍ୟାଣ୍ଡ ରାଇଟିଂ ଲେଖିବାର କେବେ ବି ପସିବୁଲ୍ ନାହିଁ, ଯେଉଁଟାକି 50 ବର୍ଷରୁ ଚାଲି ଆସିଛି। ତାପରେ ଯେଉଁ ଆମେ ହ୍ୟାଣ୍ଡ ରାଇଟିଂ ଲେଖୁ ଆଜ୍ଞା, ଆମ ଫାର୍ମାସିଷ୍ଟ, କେମିଷ୍ଟ ସେ ହ୍ୟାଣ୍ଡ ରାଇଟିଂଟା ବୁଝିପାରନ୍ତି। ତାପରେ ଯେତେବେଳେ ମେଡ଼ିସିନ ସେ ପେସେଣ୍ଟ କିମ୍ବା ତା ଆଟେଣ୍ଡାଣ୍ଟ ନୁହେଁ, ସେଥିରେ କମ୍ପୋଜିସନ୍ ଲେଖାଥାଏ, ସେ ଅଲମୋଷ୍ଟ ସେ କମ୍ପୋଜିସନଟା ପଢ଼ିପାରେ। ତେଣୁକରି ଯେଉଁ ସିଷ୍ଟମଟା ଆପଣ କହୁଛନ୍ତି କି ଯିଏ ଅର୍ଡ଼ରଟା କହୁଛନ୍ତି ଯେ ଆପଣ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ଲେଖୁ, ତାହେଲେ ଡକ୍ଟର ଡିକ୍ଟେଟ୍ କରିବ, ଆଉ ଜଣେ ଲୋକ ଟାଇପ୍ କରିବ। ତେଣୁକରି ଯଦି ସିଏ ତାଙ୍କୁ ବି କୁହାଯାଏ ଯେ ଆପଣ 10 ପେଜ ଲେଖନ୍ତୁ, କିଏ ସୁନ୍ଦର ବସେଇକି ଲେଖିପାରିବେ କି? କେବେ ପସିବଲ ନୁହଁ। ତେଣୁ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଏତେ ଗୋଲ ଗୋଲ ଲେଖିଲା ବେଳକୁ ପେସେଣ୍ଟ ବାଡ଼େଇବେ ଆଜ୍ଞା ଆମକୁ, କ'ଣ ଏତେ ସୁନ୍ଦର ଆପଣ ଲେଖୁଛନ୍ତି, ଆମ ପେସେଣ୍ଟ ସିରିୟସ୍ ହେଇକି ପଛ ଲାଇନରେ ଛିଡ଼ା ହେଇଛି, ଆପଣ ସୁନ୍ଦର ଅକ୍ଷର ଲେଖିକି ବସିକି 10 ମିନିଟ୍ ଲେଖୁଛନ୍ତି। ତେଣୁ ପ୍ରାକ୍ଟିକାଲ କ୍ଷେତ୍ରରେ କେବେ ପସିବୁଲ ନୁହେଁ। କିନ୍ତୁ ଡକ୍ଟର ଚେଷ୍ଟା କରିବେ ଯେ ଟିକେ ଯେତେ ଲେଖୁଛନ୍ତି ତା ଅପେକ୍ଷା ଆଉ ଟିକେ ଭଲସେ ଲେଖିବାକୁ ଚେଷ୍ଟା କରିବା କଥା।
ଓକେ, ଡକ୍ଟର ଶତପଥୀ, ହାଇକୋର୍ଟଙ୍କ ଏ ନିର୍ଦ୍ଦେଶକୁ ଆପଣ କେମିତି ଦେଖୁଛନ୍ତି ଯେ ଏଣିକି ଆପଣମାନଙ୍କୁ ସ୍ପଷ୍ଟ ଅକ୍ଷରରେ ପ୍ରେସକ୍ରିପସନ ଲେଖିବା ପାଇଁ ପଡ଼ିବ, ଯେମିତି ସାଧାରଣ ରୋଗୀଟିଏ ମଧ୍ୟ ଜାଣିପାରିବ ଯେ ସେଥିରେ କ'ଣ ଲେଖା ହୋଇଛି ବୋଲି?
ନାଇଁ, ଦେଖନ୍ତୁ, ଏଇ ଡକ୍ଟର ଆଲିମ ଯାହା କହିଲେ ଠିକ କଥା କହିଲେ। ପେସେଣ୍ଟ ଆମ ପାଖକୁ ଆସିଲେ ଏଇଟା କାହାରି ଦାୟିତ୍ୱ କିଛି ନୁହେଁ, ଆମର ଦାୟିତ୍ୱ। ଇଭିନ୍ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର କି ତାଙ୍କ ଘର ଲୋକଙ୍କର ସେଟା ନୁହେଁ। ସେ ଆମ ପାଖକୁ ଆସିଲେ ସେଟା ଆମ ନିଜର। ଆଉ ପିଲାଟେ ମୋ ପାଖକୁ, ତ ପିଲାଙ୍କ ଡାକ୍ତର, ପିଲା ଯିଏ ଆସୁଛି, ମୁଁ ସେ ଭାବେ ସେ ପିଲା ସମସ୍ତଙ୍କୁ ମୁଁ କହିଦିଏ ଯେ ପିଲାଟା ମୋ ପାଖକୁ ଆସିବା ମାତ୍ରେ ଏଇଟା ମୋ ନିଜ ପିଲା, ଆଉ ମୋ ନିଜ ପିଲା କେମିତି ଭଲ ହେବ ମୁଁ ସେଇଟାକୁ ଆଗରୁ ଆହୁରି ଚିନ୍ତା କରିବି, ଏଇଟା ହେଲା ମୋର ଲକ୍ଷ୍ୟ। ଆଉ ପାଖ ଆମେ ଲେଖୁଛୁ, କାହିଁକିନା କେତେ କେତେ ପ୍ରକାର ବ୍ୟସ୍ତ ଆମେ ରହୁଛୁ ଚିକିତ୍ସା କଲାବେଳକୁ, ପରୀକ୍ଷା କେଉଁଠି କରାହେବ, କ'ଣ କରାହେବ, ତାଙ୍କୁ ବୁଝେଇବାକୁ ପଡ଼ିବ, କେଉଁଠିକି ଯିବ, କେମିତି ଯିବ, କେତେବେଳେ ପରୀକ୍ଷା କରିବେ। ପୁଣି ଔଷଧ ଦୋକାନ ସବୁ ପାଖ ପାଖ ଔଷଧ ଦୋକାନ ଗୁଡ଼ା ସାଧାରଣତଃ ଆମ ପାଖକୁ ଯେଉଁମାନେ ଲେଖେଇ ନିଅନ୍ତି ସେ ପାଖ ଔଷଧ ଦୋକାନ ବାଲାଙ୍କ ପାଖକୁ ଯାଆନ୍ତି କିଣିବା ଲାଗି। ସେଥିରେ ବି ତାଙ୍କ ତାଙ୍କ ଦୋକାନୀମାନଙ୍କ ଭିତରେ ବି କମ୍ପିଟିସନ୍ ଅଛି, କାହା ପାଖକୁ ବେଶୀ ଯିବେ, କାହା ପାଖକୁ କମ୍ ଯିବେ। ଆମେ ସେଇଟା ଆମର ଚିନ୍ତା କରିବାର କିଛି ନାହିଁ, ଆମକୁ ଔଷଧଟା ଠିକ୍ ଦେଲେ ହେଲା। କାହିଁକିନା ସମୟ ସମୟରେ ସେ ଦୋକାନୀ ବାଲା ଲୋକ ପଠେଇକିରି ବି ତାଙ୍କୁ ଭିଡ଼ି ନେବେ, ଏସବୁ କରୁଛନ୍ତି। କାହିଁକିନା ଏଠି ତାଙ୍କର ତ ଗୋଟେ ସ୍ୱାର୍ଥ ଅଛି କେମିତି ଦୋକାନରୁ ଔଷଧ ବିକ୍ରି ହେବ। କିନ୍ତୁ ଯାହା ହଉ ସେମାନେ, ଆମେ ଯଦି କେତେବେଳେ ଦେଖିଲୁ ଯେ ଠିକ୍, ମୁଁ ପ୍ରାୟ କ'ଣ କରେ, ସେ ଔଷଧ ଗୁଡ଼ା ଠିକ୍ ଅଛି କି ନାହିଁ ମୁଁ ପେସେଣ୍ଟକୁ ଆଣିକିରି ଦେଖେଇ ଦିଏ, ମୋତେ ଦେଖେଇ ଦିଏ, ମୁଁ ଯାହା ଲେଖିଛି ସେ ଦେଲା କି ନାହିଁ, କି ତା ବଦଳରେ ଆଉ ଗୋଟେ ଔଷଧ କ'ଣ ଦେଇଦେଲା, କାଳେ ସେ ଔଷଧଟା ବିକ୍ରି ହେବା ଲାଗି ସେ ତା ପାଖରେ ନଥିବ, ସେ ଦେଇ ଦେଇଥିବ। ଏମିତି ମୁଁ ତାକୁ ଆସିକି ନିଜେ ପରୀକ୍ଷା କରେ, ଆଉ ଯଦି କିଛି ଅସୁବିଧା ଥାଏ ମୁଁ ଗାଳି ଦିଏ ଯେ ତୁମେ ଏମିତି କାହିଁକି ଔଷଧ କରିକିରି କହୁଛ। ତେଣୁ ସେ ଡରିକିରି ଥାଆନ୍ତି, ମୁଁ ଯାହା ଔଷଧ ଲେଖିଦିଏ ସେ ଦିଅନ୍ତି। ସାଧାରଣତଃ ଆମେ ଯାହା ଲେଖୁ ସେ ଟାଇପ୍ ମାନେ ଇଏ ଟାଇପ୍ କରିବାଟା ତ ସମ୍ଭବ ନୁହେଁ, କାହିଁକିନା ଏଇ ସାଧାରଣ ଇଏରେ, କାହିଁକିନା ବହୁତ ଖର୍ଚ୍ଚ, ସେଠି ଟାଇପିଷ୍ଟ ରଖିବାକୁ ପଡ଼ିବ, ଇଏ ରଖିବାକୁ ପଡ଼ିବ, ସେ ଚାର୍ଜ ନେଲା ବେଳକୁ ଲୋକମାନଙ୍କୁ ବହୁତ କଷ୍ଟ ହେବ, ଗରିବ ଲୋକ ସବୁ ଆସୁଛନ୍ତି। 100-200 ଟଙ୍କା ଫିଜ୍ ତାଙ୍କର ଦେଇକରି ଡାକ୍ତର ଦେଖେଇବେ, ଔଷଧପତ୍ର କିଣିବେ, ସବୁ କରିବେ। ଆଉ ତେଣୁ ଗୋଟେ ଜିନିଷ ଏ କୁହାହଉ ଯେ ଅବଶ୍ୟ ଆପଣ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି ଯେ ଡାକ୍ତର ଟିକେ ଭଲକିରି ପରିଷ୍କାର କରିକି ଲେଖିବା କଥା। ଅବଶ୍ୟ ସମୟ ସମୟରେ ହୁଏ କ'ଣ ଆମେ ବି ପଢ଼ିପାରୁନି, ଯେଉଁ ଡାକ୍ତର ଭାବେ ଅନ୍ୟ ଡାକ୍ତରଙ୍କ ପ୍ରେସକ୍ରିପସନ୍ ମୋ ପାଖକୁ ଆସେ, ମୁଁ ବି ଏଇଟା ପଢ଼ିପାରୁନି କ'ଣ ସେ ଲେଖୁଛି କି କ'ଣ ନ ଲେଖୁଛି। ଆଉ ସେଇଟା ଦେଖିକିରି ମୁଁ ତାପରେ ତାର ଔଷଧ ଗୁଡ଼ା ଦେଖି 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 କ'ଣ ଡାକ୍ତର ବାବୁ ଦେଇଛନ୍ତି ଔଷଧ, ଏଠି ମୁଁ ଦେଖିଛି ନା ଏଇଟା ଏଇ କମ୍ପୋଜିସନ୍ଟା ଠିକ୍ ଔଷଧ ଅଛି, ଏଇଟା କଣ୍ଟିନ୍ୟୁ କର, ଏମିତି କହେ। କିନ୍ତୁ ଆମେ ତଥାପି ଟିକେ ଜୋର ଜବର ନ କରିକିରି ଆମେ ଟିକେ କ୍ଲିଅର ଅକ୍ଷରରେ ଲେଖିବା, କ୍ୟାପିଟାଲ ଲେଟରରେ ଲେଖିବା ଦରକାର ନାହିଁ, କ୍ଲିଅର
ଯଦି ଟିକେ ସ୍ପଷ୍ଟ ହୋଇପାରନ୍ତା ତାହେଲେ ହୁଏତ କିଛି ଦ୍ୱନ୍ଦ୍ୱ ଉପଜନ୍ତାନି।
ସବୁ ଜାଣି।